ଏଇଟା ପୁରେଇଦେଲି। ତତେ ବାଡ଼େଇ ନଥାନ୍ତି। ଆରେ ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଇଏ ଧନ ନାହିଁ ବୋଲି ମୋর ପାଶେ ନାହିଁ, ତାର କାଜେ ଉଠି ଗଲୁ। ଇଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶେ ଜଗିଦେଲୁ ନାହିଁ, କେତେ କଥା କରିଦେଲୁ। ମୁଁ କୁଲକୁତାରୁ ଫେରିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ।
ତୋ ପାଖରେ ତ ପଇସା ପତ୍ର ନାହିଁ।
ନାଇଁ ପରା, ଜାଣି ହଉନି। କେଇ ବାର କହିବୁ?
ଆଜ୍ଞା।
କେଇ ବାର କହିବୁ?
ଆଜ୍ଞା, ଜାଣିପାରୁନାହାନ୍ତି?
ନାଇଁ।
ତାହେଲେ ମନେ ପକାନ୍ତୁ, ଇଏ ଗାଁ ମୁଣ୍ଡ ବରଗଛ।
କୋଉ ଗାଁ? ଆମ ଗାଁ?
ଆଜ୍ଞା।
ହଁ।
ଇଏ ଛୋଟ କୁଡିଆ ଘର।
ହଁ।
ଆଜ୍ଞା, ଧୋବା ଘର ପୁଅ। ଆପଣ ମତେ ଗେଲରେ ସନିଆ ବୋଲି ଡାକନ୍ତି।
ସନେଇ?
ଆଜ୍ଞା ସାର୍। ଆଜ୍ଞା।
ସନେଇ।
ଆଜ୍ଞା।
ଆରେ କଥା କଣ, ଭାରି ଚିକଣିଆ ହେଇଗଲୁଣୁ କଣ? କୋଉଠି କଣ ରହୁଛୁ?
କଣ କହିବି ଆଜ୍ଞା?
ଦେଖା ଦର୍ଶନ କରୁନଥିଲା।
ଇଏ ତ ପେଟ ପାଟଣା କଥା ଆଜ୍ଞା। ଇଏ ଗାଁରେ ତ ବ୍ୟବସାୟ ହେଲା ନାହିଁ ଆଜ୍ଞା, ସେଇଥିପାଇଁ ବାହାରକୁ ଚାଲି ଯାଇଥିଲି ବିଦେଶକୁ ଆଜ୍ଞା।
ବାହାରକୁ ଯାଇଥିଲୁ?
ଆଜ୍ଞା ସାର୍।
କିରେ ସନେଇ, କୋଉ ଦେଶକୁ ଯାଇଥିଲୁ କିରେ?
ଆଜ୍ଞା। ଆଜ୍ଞା, କଣ ତ ସେଇଟା ଆଜ୍ଞା, କୁଲୁକୁତା ଆଜ୍ଞା।
ଆରେ କୁଲୁକୁତା କଣ?
ଆଜ୍ଞା, ବିଦେଶରେ ଗୋଟେ ସହର ନାହିଁ କୁଲୁକୁତା ବୋଲି?
ଚୁପ୍। ସେଟା କୁଲୁକୁତା ନୁହଁ।
ଆଉ?
ସେଟା କଲିକତା କହୁନୁ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା। ଇଏ ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି, ଆପଣ ଏଇ କଥା କହିଲେ ହବ।
ସନେଇ।
ଆଜ୍ଞା।
ଆଚ୍ଛା, ତମେ କୋଉଥିରେ ଆସିଲ?
ଆଜ୍ଞା, ବୁସରେ ଆସିଲେ ଆଜ୍ଞା।
କୋଉଥିରେ?
ବୁସରେ ଆସିଲେ ଆଜ୍ଞା।
ବୁସ୍?
ଆଜ୍ଞା ସାନ୍ତେ।
ବୁସ୍ କୋଉଥିରେ?
ଆଜ୍ଞା, ଇଏ ଗାଁ ମାନଙ୍କରେ ଚାଲେନି ନଫିମ ବୁସ୍?
ଚୁପ୍। ସେଟା ବୁସ୍।
ଆଉ?
ମାରିଦେବି ଧରିକି ଏବେ। ସେଟା ବସ।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା।
ହେଲା, କହିପାରିଲୁ?
ନାଇଁ ଆଜ୍ଞା, ହଉନି।
ହଉନି। ସନେଇ।
ଆଜ୍ଞା।
ଦେଖି କହିଲୁ ବ।
ବ।
ସ।
ସ।
କଣ ହେଲା?
ବସ।
କଣ ହେଲା?
ଆଜ୍ଞା, ବସ।
ଭଲ, ଆଉ ଥରେ କହିଲୁ ବ।
ବ।
ସଟା ଟିକେ ଲମ୍ବେଇ କହିବୁ ଆଁ?
ଆଜ୍ଞା।
ସ।
ସ।
କଣ ହେଲା?
ବସ।
ବସରେ ଠିଆ।
ଆଜ୍ଞା, ହଉନି ପାଟି।
ସେଟା ବସ୍।
ହଁ ଆଜ୍ଞା, ସେଇ ଗୋଟେ ଆଜ୍ଞା, ହଉନି ପାଟିରେ ଆଉ।
ଦେଖିକି ମାଡ଼ି ଯାଉଛି ଆଉ।
ଆଜ୍ଞା ସାନ୍ତେ।
କିରେ ସନେଇ।
ଆଜ୍ଞା।
ଆଚ୍ଛା, କଲିକତାରେ କରୁଥିଲୁ କଣ?
ଆଜ୍ଞା।
ହଁ।
ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ଦୋକାନ?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
କୋଉ ଦୋକାନ କି?
ଆଜ୍ଞା, ସେଇଠି ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
କୋଉ ଦୋକାନ?
ସ୍ତ୍ରୀ ଦୋକାନ ଆଜ୍ଞା।
ତୋ ମୁହଁକୁ ଟିକେ ଲାଜ ଲାଗୁନି, ହସୁଛୁ?
କାହିଁକି ଆଜ୍ଞା?
ଆଁ?
ଆଜ୍ଞା, କାହିଁକି?
ତୁ କଲିକତା ଯାଇକି ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା।
ଛି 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 ଛି।
ଆଜ୍ଞା, ନାଇଁ ଆଜ୍ଞା।
ତୁ ଯା, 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 ଯା।
ଆଜ୍ଞା ଶୁଣନ୍ତୁ। ଆପଣ ଯୋଉ ସ୍ତ୍ରୀ ଭାବୁଛନ୍ତି ସେଇ ସ୍ତ୍ରୀ ନୁହଁ ଆଜ୍ଞା, ଏଇ।
ସନେଇ।
ଆଜ୍ଞା।
ମେଲା ମେଲୋଡି ଦେଖିଛୁ?
ଆଜ୍ଞା।
ମେଲା ମେଲୋଡି।
ଏଇଟା କଣ ଆଜ୍ଞା?
ଦେଖିନି?
ଦେଖିନି ଆଜ୍ଞା।
ଦେଖିବୁ କାହିଁକି?
ଆଜ୍ଞା, ମୁଁ ତ ବିଦେଶରେ ରହିଲି, ଦେଖିବି କେମିତି ଆଜ୍ଞା?
ଆଚ୍ଛା ସନେଇ।
ଆଜ୍ଞା।
ସେଇଟା ସ୍ତ୍ରୀ କହିବୁନି।
ଆଉ?
ବାଡିଆ ଖାଇବୁ।
କାହିଁକି ଆଜ୍ଞା?
ଆଁ?
କାହିଁକି ଆଜ୍ଞା?
ସେଟା ସ୍ତ୍ରୀ କହିବୁ।
ଆଜ୍ଞା, ଏଇଟା ଯୋଉ ବାଟେ ତ ହଉନାହିଁ ଆଉ।
ସ୍ତ୍ରୀ କହିଲେ କିଏ କଣ ବୁଝୁଛି? ଓଲଟା ବୁଝିବେ ସବୁ।
ଆଜ୍ଞା, ମୁଁ ତ କହିଛି ପ୍ରଥମରୁ ମୂର୍ଖ ଲୋକ, ପାଟି ଡାକୁଛି।
କହିବୁନି ନହେଲେ।
ହଉ, କହିବିନି ଆଉ।
ଆଚ୍ଛା ସନେଇ।
ଆଜ୍ଞା।
ବାପା ସବୁ ଭଲ ଟି?
ଆଜ୍ଞା।
ଭଲ ହଉଥିଲା?
ଆଜ୍ଞା ସାର୍।
ଆଁ?
ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ତୋର ସିନା ଭଲ ଯେ ଆମ ଗାଁ ବାଲାଙ୍କର ସମସ୍ତଙ୍କର ଦୁଃଖରେ।
ଆଜ୍ଞା। କାହିଁକି ଆଜ୍ଞା?
ଯାହା ଘଟିଛି ତୁ ଶୁଣିଲେ ତୁ କାନ ଆଉ
ଆଜ୍ଞା, କଣ ହେଇଛି କହୁନାହାନ୍ତି, କୁହନ୍ତୁ। କୁହନ୍ତୁ ଆଜ୍ଞା, କୁହନ୍ତୁ।
କହିବି?
ଆଜ୍ଞା, କୁହନ୍ତୁ।
ସନେଇ।
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା।
ଆଜ୍ଞା।
କିଛି ଦିନ ହେଲା ତୁ କଲିକତାରେ ବାଣିଜ୍ୟ ବେପାର କରୁଛୁ।
ଆଜ୍ଞା ସାର୍।
କଣ ହଉ କହିବ?
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଉ।
ତୁ ଜାଣିଛୁ?
ଆଜ୍ଞା, ଗାଁର ପରା ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ କାମ କରିବ ବୋଲି, ଆପଣ କଣ କହୁଛନ୍ତି ହଉନାହିଁ ବୋଲି?
ତୁ ମାଇକିନାକୁ ଛାଡ଼ିକି ଯାଇଛୁ?
ଆଜ୍ଞା ସାର୍।
କୋଉଠି ଗାଁ କାମ ହଉଛି?
ଆଜ୍ଞା, ଗାଁ କାମ ହଉନାହିଁ?
ହଁ।
ଆପଣ ମିଛ କହୁଛନ୍ତି ଆଉ।
ତତେ କିଏ କହିଲା ଗାଁ କାମ ହଉଛି ବୋଲି?
ଆଜ୍ଞା, କେହି କହିନାହାନ୍ତି ଯେ ମୁଁ ପରା ମାଇକିନାକୁ ଛାଡ଼ିକି ଯାଇଥିଲି ଗାଁ କାମ କରିବ ବୋଲି।
ହଁ?
ହଁ।
ସନେଇ, ତାହେଲେ ମୁଁ ମିଛ କହୁଛି?
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା।
ଟିକେ ପଚାରିଲୁ, ଆମ ଯୋଉ ବସିଛନ୍ତି ଭଦ୍ର ଲୋକମାନେ।
ଆଜ୍ଞା।
ଟିକେ ପଚାରିଲୁ।
ପଚାରିବି ତ?
ହଁ।
ପଚାରିବି ତ?
ପଚାର, ପଚାର।
ପଚାରୁଛି ଆଜ୍ଞା। ଆଗ ଏପଟେ ପଚାର। ମଉସା, ଟିକେ ଦଉନ ଏଇଟା। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟୁ ମଉସା ମନା କଲେ।
ମଉସା, ଇଏ ମୋ ସ୍ତ୍ରୀ ଆପଣଙ୍କର କରୁଛି ନା କରୁନାହିଁ? ଆଗରୁ କରୁଥିଲା, ଏବେ କରୁନାହିଁ। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଛୋଟେ ମନା କରନି। ଆଜ୍ଞା ସାନ୍ତେ, ଆଜ୍ଞା, ଆପଣ ସତ କହୁଥିଲେ ଆଜ୍ଞା।
କଣ ହେଲା?
ଆଜ୍ଞା, ଗାଁ କାମ ହେଇନାହିଁ ଆଜ୍ଞା।
ହେଇନାହିଁ?
ଆଜ୍ଞା, ଏଇଠି ମୁଁ ଗୋଟେ କଥା ବୁଝିପାରିଲିନି। ମୋ ସ୍ତ୍ରୀ ଯଦି ଗାଁ କାମ କରୁନାହିଁ, ତାହେଲେ କରୁଛି କଣ?
ଶୁଣିବୁ?
ଆଜ୍ଞା।
ଆରେ ସନେଇ।
ଆଜ୍ଞା।
ତୁ କହିଲୁ, କଥାରେ ଶୁଣିବୁ ନା ଗୀତରେ ଶୁଣିବୁ କହିଲୁ?
ଆଜ୍ଞା ସାନ୍ତେ।
ହଁ।
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ହଁ, ପଦ ଲେଖି ଦେଇଛି।
ଆଜ୍ଞା, ପଦଟେ ହେଇଯାଏ ଆଜ୍ଞା।
ଶୁଣିବୁ?
ଆଜ୍ଞା।
କପାଳ ରହିବନି।
ଆଜ୍ଞା, ଭେଣ୍ଡିଆ ଟୋକାଟା କପାଳ ରହିବ ନାହିଁ।
ସନେଇ।
ଆଜ୍ଞା।
ଆରେ ତୁ ଯେତିକି ସ୍ତ୍ରୀ ଗୀତ ଶୁଣିବାକୁ ଅକବିରି, ଏଠି ମଉସା ହେଇଛି ଅକବିରି।
ଆଜ୍ଞା। ଇଏ ମଉସା ଟିକେ ନାଳ ଅଛନ୍ତି ଆଉ।
ସନେଇ।
ଆଜ୍ଞା।
ତାହେଲେ ଶୁଣିବୁ?
ଆଜ୍ଞା।
ତାହେଲେ କବି କଣ ଗାଇଲେ? କପାଳଟା ତୋର ଫଟା ସୋନା।
ଆଜ୍ଞା ସାନ୍ତେ, ଇଏ କପାଳ ଫାଟି ନେଇ ଠେକା ବିଡ଼ିଛି ଆଜ୍ଞା।
ଠେକା ବିଡ଼ିଛୁ?
ଆଜ୍ଞା ସାନ୍ତେ।
ହଁ, ଫାଟିବ। କପାଳଟା ତୋର ଫଟା ସୋନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ପୁଣି ମିଛ କହିଲେ। ଆଉ ମୋ ସ୍ତ୍ରୀ ପରା ମୁର୍ଗୁଟା ଟିକଟ କାଟିବ କେମିତି?
ହରି କେତେ ଟଙ୍କା ସୋନା, କପାଳଟା ତୋର ଫଟା। ଦେଲି କେତେ ଟଙ୍କା ତୋହରି ଘରକୁ ସୋନା।
ଆଜ୍ଞା ସାନ୍ତେ, କିଏ ମୋତି ଦଉଛି, ପୁଣି କିଏ ହାର ଦଉଛି, ଆଉ କଣ ଦଉଛନ୍ତି?
କିଏ ଦିଏ ଲୁଗା ପଟା ସୋନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ଥାଉ।
କଣ?
ଆଉ କୁହନ୍ତୁ ନାହିଁ।
ଆଉ କୁହନ୍ତୁ
ନାଇଁ ଆଜ୍ଞା, ଆଉ କୁହନ୍ତୁ ନାହିଁ ଆଜ୍ଞା।
କଣ?
ଇଏ କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି।
ଛାତି ଫାଟିଗଲା?
ଆଜ୍ଞା ସାର୍।
ସରେ।
ଆଜ୍ଞା।
ଏବେ କଣ କରିବ?
ଆଜ୍ଞା, କଣ କହିବି ଆଜ୍ଞା, ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା ସବୁ ସଫା କରିକି ଆଣିଛି।
ସବୁ ସଫା କରିଦେଇଛୁ?
ଆଜ୍ଞା।
ଭଲରେ ସଫା କରିଛୁ?
ଆଜ୍ଞା, କଣ କହିବି ଏ ଗାଁ ଲୋକଙ୍କ କଥା ଆଜ୍ଞା।
କଣ ହେଇଛି?
ଆଜ୍ଞା, ଯିଏ ଯାହା ପାରୁଛନ୍ତି ଗଣ୍ଠିଲା ଭିତରେ ଦେଉଛନ୍ତି ସଫା କରିବାକୁ।
ସନେଇ।
ଆଜ୍ଞା।
ଆରେ ତୋତେ ଏମିତି କଣ ଦେଲେ କି ରେ?
ଆଜ୍ଞା, କଣ ଜାଣିପାରୁନାହାନ୍ତି, ଖୋଲିକି କହିବି?
କହୁନୁ, କହ କହ କହ।
ଆଜ୍ଞା, ଏଇଗୁଡ଼ା ଦଉଛନ୍ତି ସଫା କରିବାକୁ।
କୋଳା କୋଳା କୋଳା।
ଆଜ୍ଞା, ଏଇଗୁଡ଼ା ଆଜ୍ଞା।
ଛି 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 ଛି।
ଏ ସାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହବ।
ତୁ କଣ କରିବୁ?
ଆଜି ଆସୁ ସେ ସାଲି ମାଇକିନା। ଆଜି ତାର ଦିନକୁ ମୋର ଦିନ ଆଜ୍ଞା। ସାଲିର ଚୋପା ଟିକେ ଛଡ଼େଇ ଦେବି ଆଜ୍ଞା।
ନାଇଁ, ତୁ ଛିଣ୍ଡେଇ।
ନାଇଁ ଆଜ୍ଞା, ଚୋପା ଟିକେ ଛଡ଼େଇ ଦେବି।
ହଁ, ଦେଖିବା ଆଉ।
ଆଜ୍ଞା ସାନ୍ତେ।
ହଁ।
ଇଏ ଲୁଗାପଟା ସଫା କରିକି ପୁରା ହାଲିଆ ହେଇଯାଇଛି ଆଜ୍ଞା।
ହାଲିଆ ହେଇଗଲୁ?
ଇଏ ହାଲିଆ ମାରିବାକୁ କୁଲୁକୁଦାରୁ ଗୋଟେ ଜିନିଷ ଆଣିଛି ଆଜ୍ଞା।
କଣ ଆଣିଛୁ?
ଇଏ ଟିକେ ଗଞ୍ଜେଇ ଆଣିଥିଲି ଆଜ୍ଞା।
ଗଞ୍ଜେଇ ଆଣିଛୁ?
ଆଜ୍ଞା।
ସନେଇ।
ଆଜ୍ଞା।
କଣ କରିବା?
ମୁଁ ଯାଉଛି ଇଏ ଲୁଗାପଟା ବାଣ୍ଟିକି ଗଞ୍ଜେଇ ଟିକେ ମାରିଦେଇକି ପୋଖରୀ ମୂଳରେ ଘରକୁ ଆସିବି। ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଘରକୁ ପଠେଇଦେବେ ଆଉ।
ତୋ ସ୍ତ୍ରୀ ଆସିଲେ ବାଟେ ବାଟେ ଘରକୁ ପଠେଇଦେବି?
ଆଜ୍ଞା ସାଙ୍ଗେ ପଠେଇଦେବେ। ମୁଁ ଗଞ୍ଜେଇ ଖାଇକି ଆଉଛି। ଆଜି ଗଞ୍ଜେଇ ଖିଆ ବାହାର କରିବା ଆଜ୍ଞା।
କାହାକୁ?
ମୋ ମାଇକିନାକୁ।
କଣ ପାଇଁ?
କଣ ପାଇଁ ମାନେ, ଇଏ ସାଲି ଯାଇକି ବୁଲିବ, ଯାତ୍ରା ଦେଖିବ, ଏଠି ଗାଁ କାମ କରିବ କିଏ?
ହଁ।
ଆଜ୍ଞା।
ତାହେଲେ ତୁ ଗାଁ ମାନଙ୍କର ହିତରେ ଅଛୁ?
ଆଜ୍ଞା ସାର୍।
ନାଇଁ କି?
ଆଜ୍ଞା।
ହଁ, ହଉ, ଗୋଟେ କାମ କରେ।
ଆଜ୍ଞା।
ଗଞ୍ଜେଇ ଟାଣିକି ସିଧା ସିଧା ଘରକୁ ଯିବୁ।
ଆଜ୍ଞା ସାର୍।
ବାପାରେ।
ଆଜ୍ଞା।
ନିଶା ହେଇଗଲେ ଶୋଇବୁନି ଆଉ।
ନାଇଁ ଆଜ୍ଞା, ଘରକୁ ମୁଁ ଯାଉଛି ଆଜ୍ଞା।
ହଁ।
ବେଗା ବେଗି କହିଦେବି।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ଲୋକ! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ଲୋକ ଦେଖିନଥିଲି। ଏ ମନା, ଆମ ଗାଁରେ କଣ ହଉଛି ନା କଣ ବା? ଦେଖିବା, କାହାକୁ ପଚାରିବା। ଏଇପଟେ ଦେଖି ମାଉସୀ ମାନେ ବସିଛନ୍ତି। ଆଉ ମାଉସୀ ମାନେ, ଏଇଠି ମୋରି ଡିଆଁ ମାରୁଛି। ଇଲୋ, ହସୁଛ ନାଇଁ? ହସ, ଏମିତି କଣ ହସୁଛ ବା? ଏଇଠି ଏଇଠି ମଉସା, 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 ଏଇଠି ମୁଁ ଡିଆଁ ମାରୁଛି।
ମଉସା, ଇଲୋ ମଉସା, ମଉସା ହଁ ହଇଲେ। ଶାନ୍ତି, ଶାନ୍ତି ବା। ଏଇଠି ଶାନ୍ତି, ମୁଁ ଡିଆ ମାରୁଛି ତମକୁ।
ଡିଆ ମାରୁଛୁ?
ହଁ ପାଇରା।
ମଲା।
ମାନେ ଶାନ୍ତି, ହଁ, କହୁନା କହ।
ବୁଢ଼ୀ ହେଇଥା।
ହଁ, ବୁଝି ଦେଇଛି, କହୁନା ତାପରେ କୁହ।
ଆଉ କହିବି?
ହଁ।
ମା, ଜାଣି ହେଲା ନାହିଁ।
କଣ?
ଜାଣି ହେଲା ନାହିଁ।
ମତେ ତମେ ଜାଣିପାରୁନ?
ନାଇଁ।
ମଲା ମଲା ମଲା। ଆଚ୍ଛା ଶାନ୍ତି, ଗୋଟେ କଥା ପଚାରିବି?
ହଁ। କଣ ପଚାରିବୁ?
ଦେଖିବାକୁ କଣ ବହୁତ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ଏତେ ସୁନ୍ଦରୀ କେମିତି ଗେଲ?
ନାଇଁ ମା।
କୋଉ ଜାଗାରେ ଥିଲା?
ଆଉ ଲମ୍ବାନି, ଆଉ ଲମ୍ବାନି।
କଣ, କଣ?
ହେଲେ ଶାନ୍ତି, ଆଉ ତମେ ମତେ ସତରେ ଚିହ୍ନି ପାରିଲନି? ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ, ଆଉ ବରଗଛ ମୂଳରେ ଯୋଉ ଛୋଟ କୁଡିଆ ଘରଟା, ତାଙ୍କରି ଭାଇ ମୁଁ।
ହଁ ହଁ ସନେଇ ପରା। ସନେଇ ସ୍ତ୍ରୀ ତୁ?
ହଁ ପାଇରା।
ସୁନି।
ହଁ, ଶାନ୍ତି।
ଏତେ କଣ ଚିକଣିଆ ହେଇଗଲେ ପିଲା?
କେଜାଣି, ମୁଁ ତ ଜାଣିପାରୁନି। ହେଲେ ଶାନ୍ତି, ଗୋଟେ କଥା ଜାଣିଛନ୍ତି? ମୁଁ ଯାଇଥିଲି ନୁହଁ, ରାମଚନ୍ଦ୍ର ନଚାଉଥିଲେ ଯେ ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ହଁ।
ଆଉ ମୁଁ କଣ ଶୁଣିଲି ମୋର ସିଏ ଆସିଛନ୍ତି ବୋଲି।
ସନେଇଟି?
ହଁ, ପରା।
ଅଧ ଘଣ୍ଟେ ହେଲା ପରେ ଆସିଲାଣି।
ଅଧ ଘଣ୍ଟେ ଆସିଛନ୍ତି? ହଁ, ପାଗ ତାହେଲେ ଥଣ୍ଡା ଅଛି ଶାନ୍ତି।
ନାଇଁ ଲୋ ମା।
ଆଉ?
ତୋ ଭାଗ୍ୟ ପୁରା ଖରାପ ହେଇଯାଇଛି।
କଣ ହେଇଛି?
କଣ ହେଇଛି କି, ତୁ ତ ଗାଁ କାମ କିଛି ଦିନ ହେଲା କରୁନଥିଲୁ।
କିଏ କହିଲା? କୋଉ ବାଡି କହିଲା ମୁଁ ଗାଁ କାମ କରୁନି?
କିଏ କହିବ? ଚିନ୍ତା କହିଛି, ଏଇଟା ଏଇଠି ମଉସା କହିଛି।
ତୁମେ ତମ କଥା ମୁଁ ପଛେ ବୁଝିବି ଶାନ୍ତି, ତାପରେ?
ତାପରେ ମଉସାକୁ ଚିଣ୍ଟୁ ମିଶିକି ଯାଇକି ତୋ ସ୍ୱାମୀ ଆସୁ ଆସୁ କହିଲେ, ସନେଇ, ଗାଁ କାମ କିଛି ଜମା ହଉନାହିଁ, ତୋ ସ୍ତ୍ରୀ ଚୁଲି ବି ଯାଉଛି, ଭୁଲି ଯାଉଛି। ସନେଇ ରାଗିକି କହିଲା, କଣ ସାହାଯ୍ୟ, ମୁଁ ଟିକେ ଗଞ୍ଜେଇ ଟାଣି ଦଉଛି, ମୁଁ ଟେନସନରେ।
ଶାନ୍ତି।
କହୁଛି ଗଞ୍ଜେଇ ଖାଇକି ଗଞ୍ଜେଇ।
ଶାନ୍ତି, ତାହେଲେ ପାଗ ଗରମ ଅଛି, ଯାଉଛି ମୁଁ ବେଗି ବେଗି ମୋ ଘରକୁ ପଳେଇବି।
ଯିବୁନି?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
ତୋ ପଛେ ପଛେ ରାଖିବା କଥା, ମୁଁ ମାରିଦେବି, ମାରିଦେବି।
କଥା କହିକି ତମେ ତ କହୁଛ ସିଏ ମୋର ଖାଇଛନ୍ତି ବୋଲି, ତାହେଲେ କଣ ବାଡ଼ିଆ ବାଡ଼ି କରିବେ? ତମେ ଟିକେ ଆସୁଥିବ।
ଯିବି?
ହଁ ଶାନ୍ତି।
ମାଲୋ। ତୁ ଆଗରେ ଚାଲେ।
ତମେ ପଛରେ ଆସ।
ମତେ ଭାରି ଲାଜ ଲାଗୁଛି।
ମଲା ମଲା ମଲା, ଲାଜ କାଇଁ ଲାଗୁଛି ବା? ଓଢ଼ଣା ଦେଇକି ଆସୁନ, ହାତ ଓଢ଼ଣା ଦେଇକି ଆସ।
ହାତେ ଓଢ଼ଣା?
ହଁ, ମୁଁ ଯାଉଛି, ତମେ ଆସ ଶାନ୍ତି ବେଗି।
ହଁ।
ଡେରି କରିବନି ଜମା।
ଯା।
ଆସ ଆସ। ଶାନ୍ତି।
ହଉ।
ଦେଖୁନାହାନ୍ତି ଶାନ୍ତି।
ଆରେ, ମୁଁ ତ ଯାଉଛି, ତୁ କଣ ଚମକିଲୁ କାହିଁକି? କଣ ଦେଖିଲୁ?
ଶାନ୍ତି, ମୁଁ ଗଲା ବେଳକୁ ନୁହଁ, କବାଟକୁ ମେଲା କରିଦେଇକି ଯାଇଥିଲି।
ମେଲା କରିଦେଇଥିଲୁ?
ହଁ ପରା।
କହିଲ ମା।
ଶାନ୍ତି।
ଏଠି ଗୋଟେ କଥା ବୁଝି ହେଲା ନାହିଁ।
କଣ? ଜଲ୍ଦି କୁହ ଶାନ୍ତି।
ଜଲ୍ଦି କହିବି? ଆରେ, କବାଟଟା ତୁ ତ ଗଲୁ ଗଲୁ, କବାଟଟା କଣ କରୁଥିଲା ମେଲା କରିକି ଯାଇଥିଲୁ?
କଥା କରିକି ଶାନ୍ତି, ଘର ଭିତରଟା ମୋର ଟିକେ ହୁଳା ଉଠଉଥିଲା ତ।
ହୁଳା ଉଠଉଥିଲା? ଖରା ଦିନକୁ ହୁଳା ଉଠେଇଲାଣି ଆଉ।
ହଁ ଶାନ୍ତି, ଭିତର ପଟୁ କବାଟ ଦିଆହେଇଛି।
ଭିତର ପଟୁ।
ମୁଁ ଟିକେ ଡାକୁଛି ଶାନ୍ତି।
ଡାକିବୁ?
ହଁ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଶାନ୍ତି, କାଇଁ କବାଟ ଫିଟୁନି ଶାନ୍ତି?
କବାଟ ଫିଟୁନି?
ନା ପରା।
ଗୋଟେ କାମ କଲୁ।
କହୁନାହାନ୍ତି।
ଗୀତ ଟିକେ ଗାଉନୁ।
ଗୀତ ଟିକେ ଗାଇବି?
ହଁ।
ହଁ, ତାହେଲେ ତମ କଥା ମାନିକି ତାହେଲେ ମୁଁ ଗୀତ ଟିକେ ଗାଉଛି।
ଟିକେ ଟିକେ ଗାଇବୁ।
ହଁ। ମୋ ଘର ଭିତରେ କିଏ ସେ ଅଛନ୍ତି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି?
ହେଲେ ମୋ କବାଟ ଫିଟିଲାନି ଶାନ୍ତି।
ଫିଟିଲା ନାଇଁ?
ନା ପରା।
ଏବେ କଣ କରିବା?
କହୁନାହାନ୍ତି, କଣ କରିବା?
ଚିଟୁ କହୁଛି କଣ କବାଟକୁ ଭାଙ୍ଗି ଦେବାକୁ।
କବାଟକୁ ଭାଙ୍ଗିଦେବି?
ହଁ।
ହଉ ସାନ୍ତେ, ମୁଁ ତାଙ୍କ କଥା ମାନିକି କବାଟକୁ ବାଡ଼ିକି ଭାଙ୍ଗି ଦଉଛି।
ହଁ।
ହଁ, ଭାଙ୍ଗିଛି ସାନ୍ତେ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ନା, ଏ କୁକୁର ପିଲା ବାରିକା କବାଟ ଫିଟେଇବନି, ମୁଁ ଭାଙ୍ଗିବାକୁ ପଡିବ ସାନ୍ତେ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेମାନନ୍ଦେ, ये क्या शांत है? ଆଜ୍ଞା, ମୋ ଘରେ ଗୋଟେ କୁକୁର ପଶିଯାଇଛି ଆଜ୍ଞା।
କୋଉ କୁକୁର?
ଆଜ୍ଞା, ମାଇକୁତି ଆଜ୍ଞା।
ମାଇକୁତି?
ଆଜ୍ଞା ସାର୍।
କଣ ଦେଖେ କଣ?
ଆଜ୍ଞା, ଦେଖୁଛି ଆଜ୍ଞା।
କଣ ଦେଖେ? ଦେଖିକି ଦେଖିକି ଛାଇ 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 ମୁତି ଦେବ ଉପରେ କଷି।
ଆଜ୍ଞା ସାନ୍ତେ।
କଣ?
ଇଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା। ଆଜ୍ଞା।
କଣ କହିବି ଆଉ?
ଆଜ୍ଞା।
ସନେଇ।
ଆଜ୍ଞା।
ତୋ ନଣନ୍ଦ ନିଶା ହେଇଗଲାଣି ବୋଧେ।
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡିଗଲାଣି।
ଛାଡିଗଲାଣି?
ଆଜ୍ଞା ସାନ୍ତେ।
ଆରେ, ଲକ୍ଷ୍ମଣ ଭାଇ ପାଉଛୁ ଦିଟା ଖଣ୍ଡେ ମଣିଷ।
ଆଜ୍ଞା, ସବୁ ଛାଡିଗଲାଣି।
ଛାଡ଼ିକି ଯାଇଛୁ ବି?
ଆଜ୍ଞା।
ସନେଇ।
ଆଜ୍ଞା।
ଭଲରେ ଟିକେ ଦେଖିଲୁ।
ଭଲରେ ଦେଖିବି?
ଭଲରେ ଦେଖ।
ଟିକେ ପାଖରେ ଠିଆ ଡର ଲାଗୁଛି।
ହଁ, ମୁଁ ଠିଆ ହେଇଛି। ଦେଖ, ଦେଖ, ଦେଖ।
ଆଜ୍ଞା ସାନ୍ତେ, ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା। ଆଜ୍ଞା ସାନ୍ତେ। ଆଜ୍ଞା।
ଚତୁର୍ମାସ କୁତି ଭଳିଆ କାହିଁକି ହଉଛି?
ଆଜ୍ଞା, ଟିକେ ନାଳଂଶ ରହିଛି ଆଜ୍ଞା।
ନାଳ ଅଂଶ ରହୁଛି?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ସମ୍ମାନ ନାହିଁ।
ଆଜ୍ଞା।
ସମ୍ମାନ ନାହିଁ।
ଆଜ୍ଞା, ଅଛି ଆଜ୍ଞା।
ଭଲରେ ପଚାର।
ପଚାରିବି ତ? ପଚାରୁଛି ଆଜ୍ଞା।
ତାକୁ ପଚାରିବୁ, କଣ ପଚାରିବୁ?
କାହିଁକି ଆସିଛନ୍ତି?
ମଲା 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 ମଲା, ଏ ଘରେ ବାପ ଶୁଣି ଚାଳ ବାଜିଲାଣି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ, ସେ କଣ ମୋ ଘର ଭିତରେ ପଶି କହୁଛି ଏଇଟା ତା ଘର ବୋଲି?
ତା ଘର କହିଲା?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ଆରେ, ଇଏ ତ ସ୍ତ୍ରୀ ନୁହଁ କି ଆଉ?
ନାଇଁ ମ ଆଜ୍ଞା, ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ଲୁଗା ପିନ୍ଧିକି ଆଇଥାନ୍ତା। ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି?
ତୋ ସ୍ତ୍ରୀ ନୁହଁ?
ନାଇଁ ଆଜ୍ଞା।
ଗୋଟେ କାମ କରିବୁ।
ଆଜ୍ଞା।
ତାକୁ କହିବୁ, ମା, ତମର ମୁହଁଟା ଟିକେ ଦେଖେଇଲ, ମୁଁ ଦେଖିବି।
ହଁ ଆଜ୍ଞା, କହୁଛି ଆଜ୍ଞା। ହେଇଛି, ଟିକେ ତମର ଦେଖେଇଲେ ମୁଁ ଦେଖିବି।
ବାଡ଼ିଖିଆ, ବାଡ଼ି ବାଡ଼ିଖିଆ ଟୋକା ବାଡ଼ିଖିଆ, ରାତି ଅଧରେ ବସିକି ମତେ କହୁଛି,
ଆଜ୍ଞା ସାନ୍ତେ। ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧିଲା?
ଆଜ୍ଞା।
କାହିଁକି ଶୋଧିଲା?
ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି।
କହିଲେ ମାରିଲା। ତୁ କଣ ସବୁ ଭୁଲି ଯାଉଛୁ କିରେ?
ଆଜ୍ଞା, କଣ ହେଲା କି?
କଣ ଦେଖିବୁ ତାର?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା, ମୁହଁ।
ମୁହଁ ଦେଖିବୁ?
ଆଜ୍ଞା।
ସେଇ କଥା କହ।
ସେଇ କଥା ହଁ, କହୁଛି। ହେଇଛି, ଟିକେ ତମ ମୁହଁଟା ଦେଖେଇଲ ମୁଁ ଦେଖିବି।
ହିରୋ, ମୋ ମୁହଁ ଦେଖିବ?
ହଁ।
ସତରେ ଦେଖିବ?
ହଁ।
ତମେ ସେତେବେଳେ କହ ନା, ମୁଁ ତମକୁ କେତେବେଳେ ଦେଖିବି।
ଟିକେ ଦେଖେଇଲ, ଦେଖେଇଲ।
ଦେଖିବ ତ?
ହଁ।
ଦେଖିବ ତ?
ହଁ।
ଦେଖ ବା।
ଆରେ, ତୁ 6 ମାସ ହେଲା କୁଆଡେ ଯାଇଥିଲୁ ଯେ ଗାଁ ସେବା କରିନି?
ମଲା ମଲା ମଲା, 6 ମାସ ହେଲା ମୁଁ ଗାଁ ନଥିଲି। ତମକୁ କିଏ କହିଲା?
ଗାଁ ଲୋକ ସମସ୍ତେ କହିଲେ।
କୋଉ ବାଡ଼ିଖାନ କହିଲା?
ମୁଁ ଆଗରେ କଣ ସାନ୍ତେ ମାନଙ୍କୁ ଶୋଧୁଛୁ?
କୋଉ କଜଳ ପାତିଆ ଭଦ୍ରଲୋକଟା କହିଲା ମୁଁ 6 ମାସ ହେଲା ଗାଁ ନଥିଲି, ଟିକେ ଦେଖେଇଦେଲ। ହଁ, ଦେଖେଇଦିଅ। ହଁ, ଦେଖେଇଦିଅ।
ଏଇ ଦେଖ, ଏଇ ଯୋଉ ମଉସା କହୁଛି।
ଏଇ ଯୋଉ ନଡ଼ିଆ ଭଳିଆ ମୁହଁ। ହଁ ମଉସା, ଭାଇ, ଭାଇର ଇରେ ଭାଇ, ଶୁଣ ବା, ମୁଁ 6 ମାସ ହେଲା ଗାଁ ନଥିଲି, 6 ମାସ ହେଲା କରିନଥିଲି। ବାଡ଼ିଟାକୁ ବାବା କନା ଭଳିଆ ରିଭର୍ସ ଚାପଡ଼ା ବାଡ଼ିଟା ପାଟି ପଟେ ମାରିବି। ବାବା, ସେ ମିଛ କହୁଛନ୍ତି ଖାଲି ବାବା। ହଁ କହିଲା।
ତୋର ମାଉସୀଙ୍କୁ ପଚାରୁ।
ମାଉସୀ, ଏଇଠି ଗୋଟେ ମାଉସୀ ମତେ ଜବର ଆକ୍ଷର ମଉସା।
ଇଏ ମଉସା କଣ ଚୁଚୁଇ ପକେଇ ନାହିଁ?
ମଉସା, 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 ମୁଁ 6 ମାସ ହେଲା ଗାଁ ନଥିଲି ମଉସା।
ମଉସା, ତମେ ପରା ଏବେ ମତେ କହୁଥିଲ ତମ କାମ ହେଇନାହିଁ ବୋଲି। ଇଏ ଆକୁ ଦେଖିକି କଣ ନାଳେଇ ଗଲଣି ବୋଧେ, ଆଉ କଣ ସତ କଣ କରୁଛନ୍ତି ନା?
ଆରେ ବାବା, ଦେଖି ମାଉସୀ ମାନଙ୍କୁ ପଚାରିବା, ଟିକେ ପଚାରିଲା। ଇଲେ ଲେ ଲେ, ହସନି। ଆରେ, ମୋ ଘର ଭାସିଯିବା ଉପରେ, ତମେ ହସନି ଜମା। ମୁଁ 6 ମାସ ହେଲା ଗାଁ ନଥିଲି, ଗାଁ ନଥିଲି।
ସତ କହ, କୁଆଡେ ଯାଇଥିଲ?
ଆରେ ବାପା, ସତ କହୁଛି, ତମ ରାଣୀ ମୁଁ ଗାଁରେ ଥିଲି।
ଗାଁରେ ଥିଲେ?
ରାମଚନ୍ଦ୍ର ନାଚ ଯାଉଥିଲି, ମୁଁ ଯାଇଥିଲି ଦେଖିବାକୁ।
ଦେଖିବାକୁ ଯାଇଥିଲ?
ହଁ ପରା।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ ଲୋ ଝୋକିଲୋ କାଲୋ ଝୋକିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ଲୋ ଝୋକିଲୋ।
ତତେ ବାଡ ନଥିଲି।
ଆଉ?
ଗେଲ କରୁଥିଲି।
କିଏ ନ କରୁଥିଲ? ହଁ, ଆଠୁ ପରା ବଢିଆ ଗେଲ ମତେ ଆଇଛି। ଆରେ କରୋନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର ରଜ କରି ଆରେ ରଜ କରି ରଜୁ ପାଟି ବନ୍ଦ କର ବାଡ଼ି।
ଆଉ ଅଛି ଦେଖ। ଏଠି ଥୁଆ ହେଇଛି, ଖାଇବୁ। ଏ ଗାଁ ସେବା ସବୁ କରିବ କି?
ମଲା ମଲା ମଲା, ଏ ଗାଁ ସେବା ମୁଁ କରୁନି।
ଗାଁ ସେବା ତୁ କରିବୁନି?
ଆଚ୍ଛା, ଗାଁରେ କା କା ସେବା ହେଇନି?
କା କା ସେବା ହେଇନି?
ଏଇ ଅଯୋଧ୍ୟାପୁରରେ କା କା ସେବା ହେଇନି?
କା କା ସେବା ହେଇନି? ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ପାଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଖାଲି ବାବା।
ହଉନି ତା ଷୋଳ ଶିରକୁ ବିନ୍ଧିଲା।
ବାଡ଼ି ଖେଳି ଶୁଣିବା, ଏଇ ଗାଁରେ କା କା ସେବା ହେଇନଥିଲା ଟିକେ ଦେଖେଇ।
ଗାଁ କା ସେବା ହେଇନଥିଲା?
କାହାର ହେଇନି?
ଦେଖେଇ ଦଉଛି। ଏଇଠି ଯୋଉ ମଉସା ବଇଛନ୍ତି, ତାଙ୍କର କଣ ଜମା ହେଇନି।
ଏ ମଉସା ତ କିଛି ହଉନି ଆଉ। ଏଇଠି ଖାଲି ବାପା, ମତେ କାହିଁ ଲାଗୁଛି ମଉସା କିଛି ହେଲା ଲାଗେ। ଟିକେ ଆଉ କାହାକୁ ପଚାରିବା।
ଆଉ କାହାକୁ ପଚାରିବା?
ହଁ, ପଚାରିବା।
ପଚାର।
ହଁ, ପଚାର। ପାଉନା ପାଉନା ପାଉନା, ଏଇଠି ଗୋଟେ ନଡିଆ ଭଳିଆ ମୁହଁ ବସିନି ମଉସା। ହଁ, ତମେ ମଉସା, ମୁଁ ଗାଁ ସେବା କରିନି? କରିଛି ଟି? କଣ ଖାଲି ବାପା ମନା କରୁଛ?
ହୁଇସିଲ ମାରୁଛନ୍ତି କିଲୋ?
ସେ ପୁରା ମୋ ମଉସା ମାରିବେନି, ମତେ ମାରିବେ। ଆଗ ତମ ଘରେ।
ତମେ ଭଲ ମରାମରି ହଉଛ।
ମଉସା, ମୁଁ ଗାଁ ସେବା କରିଛି ଟି? କରିଛି।
ଯୋଉ ମଉସା ଏଇନା ପରା କହୁଥିଲେ ତମ ସେବା ହେଇନାହିଁ ବୋଲି। ଏଇ ଗାଁରେ କଣ ସବୁ ଦୋକାନ ଆଳୁଆ?
ମଉସା, ତମ ପେଟ ସଫା କରିନି? ଆରେ ମା ତତେ ଜନ୍ମ ଦେଲା, ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ଆରେ ରଜ କରି ତୁ ତ ନମର ଖାଇ ପତିଲା।
ଯୋଉ ଯାଇକି ବାଜିଗଲା।
ତମେ ମତେ କାହିଁକି ମାରିଲ? ଗାଁ ସେବା ମୁଁ କରିଛି। ଯାଇଥିଲି ଅଯୋଧ୍ୟାପୁର, ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ।
ତୁ ଗାଁ ସେବା କରୁଥିଲେ, ଏମାନେ ସମସ୍ତେ ମିଛ କହୁଛନ୍ତି।
ସତ ତମର ଖାଲି ବାପା, ମୁଁ ଗାଁ ସେବା କରିକି
କଣ 6 ମାସ ହେଲା ତୁ ଗାଁରେ ନଥିଲୁ? 6 ମାସ ହେଲା କୁଆଡେ ଯାଇଥିଲୁ? 6 ମାସ ହେଲା କୁଆଡେ ଯାଇଥିଲୁ?
ମୁଁ ଗାଁରେ ଥିଲି, ତମେ ବାରୁଛ ବୋଲି ମୁଁ କିଛି କହିପାରୁନି।
କଣ ତୁ ଗାଁରେ ଥିଲୁ? ଇଏ ସେବା କଣ ପାଇଁ କରିଲୁ?
କରିଛି ପରା।
କଣ ଗାଁ ସେବା କରୁଛୁ?
ହଁ।
ଆଉ ଯଦି ବାପା ଘର ଗଲୁ, ବାସି ସେଜ ଯାଏ କିମ୍ପା ରହିଲୁ ରଜ କିଲୋ ପାଲେ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ି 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 ବାଡ଼ି।
ଆଜି ଫଟେଇ ଦେବି, ରହୁନୁ। କଣ ଭାବିଛୁ ମତେ?
ତୁ ପଠେଇବୁ?
ହଁ।
ତୁ ପଠେଇବୁ?
ହଁ।
ତୁ ପଠେଇବୁ?
ଆଜି ଛାଡ଼ିବୁନି।
ତମେ ଜାଣିଛ ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି?
କିଏ ଦେଇଛି?
ଆଚ୍ଛା, ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ ଆଉ।
କହିଲୁ, କହିଲୁ।
ଏଇ ଶାଢୀ ଚୁଡ଼ି ନୁହଁ, ମତେ ମୋ ଧରମ ଭାଇ ଦେଇଛି।
ଧରମ ଭାଇ ଦେଇଛି?
ହଁ ପରା।
କିଏ ଡାକିଲେ ଡାକିଲେ ତ ଧରମ ଭାଇକି ଦେଖିଏ।
ଏଇଠି ଆସ, ଏଇଠି ଆସ, ପାଖକୁ ଆସ। ଦେଖିବ ମୋ ଧରମ ଭାଇକି ଦେଖିବ ଏଇଠି। ହଁ, ଏଇଠି।
ଇଆ କଣ ଚିକଣିଆ ଧରମ ଭାଇ ଟିକେ ପାଇଛ। ଆଚ୍ଛା ଭାଇ, ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି? କିଏ କାହାକୁ ଦଉଛି ମତେ ଟିକେ କହିଲ।
ସିଏ ପରା ମତେ ଦଉଛନ୍ତି ଶାଢୀ ଚୁଡ଼ି। ହଁ।
ଆଉ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ।
ମଉସା, ତମେ କଣ ପାଇଁ ଚତୁର୍ମାସିଆ କୁକୁଡ଼ା କି ହେଲା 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 ହଉଛ? ଏଇଠି ଖାଲି ବାପା।
ହଁ।
ସିଏ କୁଆଡେ ଯାଇଥିଲେ ତମେ ଜାଣିଛ? ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର ଶିଖି, ରଜ କରି ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ରଜ କରି।
ସେ ଯାଇଥିଲେ ଧରମ ଭାଇ, ମତେ ସବୁ ଦେଇଛନ୍ତି।
ଧର୍ମ ଭାଇ ସବୁ ଦେଇଛନ୍ତି।
ହଁ ପରା।
ଆଉ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ତୋର ଜାତି କୁଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାବା, ମୁଁ ଯଦି ବାପା ଘରେ ଚାଲିଗଲି, ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଚାଲିଗଲି ବୋଲି ମୁଁ ଯୋଚାରୁ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବନ।
ଟିକେ ଭାବିଲ।
କଣ ଭାବିବୁ?
ଏଇ ରାମଚନ୍ଦ୍ର କଥା ବା।
ଆରେ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ରାମ ରାବଣ ମାରିଲେ, ସେଇଠି ସୀତାକୁ ସଙ୍ଗତି ଆଣିଲେ। ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଦିନେ ବାରିଖିଆରେ। ନାଇଁ, ବାହାର।
ଏଇଟା ପୁରେଇଦେଲି। ତତେ ବାଡ଼େଇ ନଥାନ୍ତି।
ଆଉ କଣ?
ଆରେ, ରାମଚନ୍ଦ୍ର କଥା ମତେ ମୁଁ କହୁଛୁ।
ଆଉ କଣ ରାମିଆ ଭଣ୍ଡା?
ଆରେ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ପାଲେ ରଜ କିଲୋ, ସାଇତିଛି ଦୋ ଚାରି ବାରି ଯା ରଜ କିଲୋ।
କଣ?
ଆଉ ଦିନ ପାଇଁ ଯିବୁ?
କୁଆଡେ?
ହେଁ? ଧରମ ଭାଇ ସାଥିରେ।
ତମ ପାଖରେ ପଇସା ପତ୍ର ନାହିଁ, ଧରମ ଭାଇ ସାଙ୍ଗେ ଯିବିନି ଆଉ କାହା ସାଙ୍ଗେ ଯିବି?
ମୋ ପାଖରେ ପଇସା ପତ୍ର ନାହିଁ ବୋଲି ଧରମ ଭାଇ ସାଥିରେ ଯିବୁ?
ହଁ।
ଆରେ ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଇଏ ଧନ ନାହିଁ ବୋଲି ମୋর ପାଶେ ନয়, ତାর କାଜେ ଉଠି ଗଲୁ। ଇଏ ଧନ ପାଶେ ସିନା ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶେ ଜଗି ଦେଲୁ ନାହିଁ, କେତେ କଥା କରିଦେଲୁ। ମୁଁ କୋଲକାତାରୁ ଫେରିଲା ବେଳକୁ କେନ୍ତା ପାଶରି ଗଲୁ ରେ ନନୀ। ଛି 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 ରେ ନନୀ, ଛି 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 ରେ ନନୀ, ଛି ରେ ଛି ରେ।
ତମ ପାଖରେ ତ ପଇସା ପତ୍ର ନାହିଁ। ପଇସା ପତ୍ର ନଥିଲେ କିଛି ନାହିଁ, ହେଲେ ମୁଁ ତମ ଉପରେ ରାଗିଛି। ତମେ ମତେ କଣ ପାଇଁ ଏତେ ମାଇଲ?
ଆରେ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଏମିତି ରାଗିଲେ ହବ କି?
ଏମିତି ହବ।
ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାରି। ଆରେ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାରି। ଆରେ ସ୍ୱାମୀ ସ୍ତ୍ରୀ କଳି ରଙ୍ଗ ମାରି ପରି, ଏ ସ୍ୱାମୀ ସ୍ତ୍ରୀ କଳି ରଙ୍ଗ ମାରି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
କଣ ହଉଛି ଆଁ? କଣ ହଉଛି? ହଁ, ହଉ ହେଲା ଖାଲି ବାବା, ମୁଁ ତମ ଦୋଷ ଧରିବିନି, ହେଲେ ଗୋଟେ କଥା କହିବି ଖାଲି ବାବା।
କଣ କଣ?
ତମେ ପୁରା ବୁଢା ହେଲଣି।
କଣ?
ତମ ସାଙ୍ଗରେ ମୁଁ କେତେ ଦିନ ରହିବି?
ମୁଁ ବୁଢା ହେଲିଣି? ଶଶକୁ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ହଁ, ହଉ ହଉ, ବୁଢା ବୋଲି ତୁ ମତେ କମ ଭାବିନା।
ଆଉ?
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କା ଠୁ ବି ଅଧିକା।
କଣ ଦେଖି କହିଲ ଟିକେ।
କହିଲା ବୁଢା ମାନେ ହେଲେ ଗାକୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭା ଜନେ ଜାକି ଜୁକି ଶୋଇଥିବେ। ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ହେଲା ହେଲା ଖାଲି ବାବା, ମୁଁ ଯାଇନି, ମୁଁ ଯାଇନି, ମଉସା ବି ବୁଲେଇ ନବ, ଆମେ ଚାଲ ଯିବା।
କୁଲୁକୁଦା ବୁଲିବାକୁ ଯିବୁ?
ହଁ ପରା।
ଇଏ କୁଲୁକୁଦା ତତେ ବୁଲିବାକୁ ନେଇଥାନ୍ତି, ପାଖରେ ପଇସା ପତ୍ର କିଛି ନାହିଁ।
ମୁଁ ପୁରା କହୁଛି, ତମ ପାଖରେ ପଇସା ପତ୍ର କିଛି ନାହିଁ, ମୁଁ ଯାଉଛି।
ତୁ ଏମିତି ଗଲେ ଗୋଟେ କାମ କରିବା, ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା।